ହ୍ୟାଲୋ ପଞ୍ଚି,
ହ୍ୟାଲୋ ସାର୍, ନମସ୍ତେ।
ନମସ୍କାର ନମସ୍କାର।
ଆଜ୍ଞା,
ପଞ୍ଚି, କଣ କରନ୍ତି ଆପଣ?
ମୁଁ ଷ୍ଟୁଡେଣ୍ଟ ଅଛି, 9th class.
Ninth standard ରେ। ବାह, ନିଜ ବିଷୟରେ ଟିକେ କୁହ, କୋଉଠି ରୁହ, ଘରେ କିଏ କିଏ ଅଛନ୍ତି, କଣ ଆପଣଙ୍କ ରୁଚି, କଣ ଭଲ ପାଅ?
My name Brahmapur. ମୋର ଷ୍ଟାଣ୍ଡାର୍ଡ 9th class ଆଉ ମୋର କଳିଙ୍ଗ ବିଦ୍ୟା ମନ୍ଦିର ମାଇ ସ୍କୁଲ ନେମ୍। ଆଉ ଘରେ ମୋ ମମି, ପାପା, ଭାଇ ରୁହନ୍ତି। ଆଉ ମୋର ଗୋଟେ ବଡ ଭାଇ ଅଛି ଯିଏ ମତେ ବହୁତ ସପୋର୍ଟ କରିଛି ଆକ୍ଟର ଲାଇନକୁ ଯିବା ପାଇଁ। ତ ଆମ ଘରର ସମସ୍ତେ ମତେ ବହୁତ ସପୋର୍ଟ କରନ୍ତି କି ଏ ଲାଇନରେ ଯିବା ପାଇଁ। ତ ମୋର ବି ଟିକେ ଇଚ୍ଛା ଅଛି ଏ ଲାଇନରେ ବହୁତ ଯିବା ପାଇଁ। ସାର୍, ଆପଣଙ୍କର ନା ଗୋଟେ ମୁଭି ମୋର ବହୁତ ଫେଭରେଟ, ସମୟ ବଡ ବଳବାନରେ। ଆପଣଙ୍କର ଆକ୍ଟିଂ, ଆପଣଙ୍କର ଡ୍ୟାନ୍ସ ମତେ ସବୁ ଭଲ ଲାଗେ।
Thank you Panchi, thank you very much. And ଆପଣ ବହୁତ ଲକି ଆକ୍ଚୁଆଲି, ଘରୁ ଆପଣଙ୍କୁ ବଢିଆ ସପୋର୍ଟ ମିଳୁଛି। ତ ମୁଁ ଚାହିଁବି ଯଦି ଆପଣଙ୍କ ଭିତରେ ସେ ଦକ୍ଷତା ରହିଛି ତାକୁ ଆଗେଇ ନିଅନ୍ତୁ। ଆଣ୍ଡ ଇଣ୍ଟରେଷ୍ଟ ଅଛି, ଭଲ ପାଇବା ରହିଛି ଆକ୍ଟିଂ ପାଇଁ, ତ ଏଇଟା it's a good sign. ତ ମୋ ତରଫରୁ ଘରେ ବି ସମସ୍ତଙ୍କୁ ଧନ୍ୟବାଦ ଦେବେ ଯେ ପୁପି ସାର୍ କହୁଥିଲେ ଯେ ଯେହେତୁ ସୁଯୋଗ ମତେ ଦଉଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣେଇବ। ଆଚ୍ଛା, ଆଜି କଣ ପ୍ରିପେୟାର ହେଇଛ ପଞ୍ଚି?
ଆଜି ମତେ ଯେହେତୁ ଆକ୍ଟର ହବା ପାଇଁ ଇଚ୍ଛା, ତ ମୁଁ ଆକ୍ଟିଂ ହିଁ ପ୍ରିପେୟାର ହେଇଛି ଆଉ ଡ୍ୟାନ୍ସ ବି ମୋର ଅଛି।
ବଟ୍ ଆକ୍ଟିଂ ଗୋଟେ କଣ ପ୍ରିପେୟାର ହେଇଛ ଟିକେ ଆମକୁ ଶୁଣେଇ ଦଉନ, କରିକି ଦେଖେଇ ଦଉନ।
ଠିକ ଅଛି। ହ୍ୟାଲୋ, କଣ ଦେଖୁଛ ମତେ? ଓ ସୋ କେମିତି ଦେଖାଯାଉଛି ମୁଁ? ସୁନ୍ଦର ନା? ବଟ୍ ମାଇଣ୍ଡ କରିବନି, ତମେ ନା ମତେ ମୋଟେ ଭଲ ଲାଗୁନା। କେମିତି ଲାଗୁଛ ଜାଣିଛ? ଲୋଫର ରୋଡ ରୋମିଓ। ତମପରି ପୁଅ ମୁଁ ହଜାରେ ଦେଖିଛି। ଏମିତି ଝିଅମାନଙ୍କୁ ଚାହିଁ ଚାହିଁ ଆଖିରେ -4.5 ର ଚଷମା ଲାଗିଛି ନା, ଲାଇଫରେ କିଛି କରିପାରିନି। ଆଉ ମିଷ୍ଟର, ଏମିତି ଝିଅମାନଙ୍କୁ ଲାଇନ ମାରି ଟାଇମ ବର୍ବାଦ କରିଥିବା, ଲାଇଫରେ କିଛି କର, ନିଜ ଲାଇଫ ବନାଅ, ଓକେ? ଆବେ, ତତେ ଏତେ ଭାଷଣ ମାରିଲି, ତାପରେ ବି ଆଖି ଫାଡି ହଉନି। ଶଳା ଆଫ୍ରିକାନ ସିମ୍ପାଞ୍ଜି, ତୁ ତ ଯିବୁ ନା ଜୋତାରେ ଫେକିବି।
କଣ କଣ କହିଗଲ, ବଟ୍ ବହୁତ ସ୍ୱିଟ୍ ଥିଲା ପଞ୍ଚି, ବହୁତ ସ୍ୱିଟ୍ ଥିଲା। ଆପଣଙ୍କ ପାଖରେ ଆପଣ ଏକ୍ସପ୍ରେସିଭ ଅଛନ୍ତି, ଆପଣ ଏକ୍ସପ୍ରେସନ ବଢିଆ ୟୁଟିଲାଇଜ କରୁଥିଲେ, ଯେତିକି ମୁଁ ଦେଖିପାରିଲି ଏବେ ବୁଝିପାରିଲି। ଆଉ ଡାଇଲଗ ଯାହା ଆପଣ କହୁଛନ୍ତି, ମତେ ଲାଗୁଛି ଯଦି ଆପଣଙ୍କୁ ପଲିଶ କରାଯିବ ବା ଆପଣ ପ୍ରପର ୱେରେ ବୁଝିକିରି କରିବେ, ଆଗକୁ ଗୋଟେ ଭଲ କଳାକାର ହେଇପାରିବେ। ମତେ ଯେତିକି ଏବେ ଯେତିକି ଆପଣଙ୍କୁ ଦେଖିଲା ପରେ ମୁଁ ଯେତିକି ଫିଲ୍ କଲି, ତ କୋଉଠି ନା କୋଉଠି ଯେତିକି କଲେ କନଫିଡେଣ୍ଟ ଥିଲେ, ଜାଣିଥିଲେ କଣ କହୁଛନ୍ତି। ଆଉ କିଛି ଜୀବନରେ ଏମିତି ସବୁ ଘଟଣା ସବୁ ଘଟେ, ଆଉ ଝିଅ ମାନଙ୍କ ସ୍ପେଶାଲି ତାଙ୍କର କଲେଜ ଟାଇମରେ, ସ୍କୁଲର ମାନେ 9, 10, 8ରେ ପିଲାମାନେ ହଇରାଣ କରିବା, ସେଇ ସିଚୁଏସନକୁ ନେଇକି ଆପଣ ଆଣିକି ଥୋଇଲେ, ମତେ ତ ଭଲ ଲାଗିଲା, ବଢିଆ ଲାଗିଲା। ତ ବଢିଆ, ଦେଖିବା ଆଗକୁ କଣ ଘଟିବ, ଆଉ କଣ କଣ ସବୁ ଦକ୍ଷତା ରହିଛି, ଆଉ କଣ ସବୁ ରୁଚି ରହିଛି। ଇଏ ତ ହେଲା ଆକ୍ଟିଂ ପାର୍ଟଟା, ଆଉ କଣ ତମର ଦକ୍ଷତା, କଣ ଭଲ ଲାଗେ କରିବା ପାଇଁ, ରୁଚି କଣ?
ମତେ ଆକ୍ଟିଂ, ଡ୍ୟାନ୍ସ କରିବା ଭଲ ଲାଗେ ଆଉ ରାଇଟିଂ କରିବା ଭଲ ଲାଗେ ଲେଖିବା ପାଇଁ। ଆଉ ସ୍କୁଲରେ ବି ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ଅଛି। ତ ଏମିତି ସବୁ ଅଛି।
ଆରେ ବା, ଆପଣ ଭଲ ଷ୍ଟୁଡେଣ୍ଟ ବି, ଲେଖିବାକୁ କଣ ଲେଖନ୍ତି?
ମାନେ ଏମିତି କୋଉ ସବଜେକ୍ଟ ବି ମତେ ରାଇଟିଂ କରିବା ବହୁତ ଭଲ ଲାଗେ।
ଆପଣଙ୍କ ହ୍ୟାଣ୍ଡ ରାଇଟିଂ ସୁନ୍ଦର?
ମୋ ହ୍ୟାଣ୍ଡ ରାଇଟିଂ?
ଆଜ୍ଞା।
ମୋ ହ୍ୟାଣ୍ଡ ରାଇଟିଂ, ହଁ, ଏମିତି ଲେଖୁ ଲେଖୁ ଏମିତି ମାନେ ରାଇଟ୍ କରୁ କରୁ ତ ହେଇଯିବ ମୋଷ୍ଟଲି।
ମୋର ଏତେ ବର୍ଷ ହେଲାଣି ଲେଖିଲା ବେଳେ ମୋର ହୁଏନି, ଆଜି ପର୍ଯ୍ୟନ୍ତ ମୋର ଲେଖା ଭଲ ହେଇନି। ମୋ ଲେଖା ସହଜରେ ପଢିବା କଷ୍ଟ ହେଇଯାଏ। ଚାଲନ୍ତୁ ପଞ୍ଚି, ଆପଣଙ୍କ ଆକ୍ଟ ଆମକୁ ଭଲ ଲାଗିଛି, ବଟ୍ ଆଗକୁ ଦେଖିବା ରେଜଲ୍ଟ କଣ ଆସିବ, ଆମେ ଅପେକ୍ଷା କରିବା। ଆପଣଙ୍କ ସମୟ ଦେଲେ ସେଇଥିପାଇଁ ବି ଧନ୍ୟବାଦ, ଘରେ ସମସ୍ତଙ୍କୁ ଧନ୍ୟବାଦ ଜଣେଇବେ। ଆଉ ଯୋଉ ଇଣ୍ଟରେଷ୍ଟଟା ରହିଛି, ଆପଣଙ୍କ ବଡ ଭାଇ ଆପଣଙ୍କୁ ସପୋର୍ଟ କରୁଛନ୍ତି, ଘରେ ଆପଣଙ୍କୁ ସପୋର୍ଟ କରୁଛନ୍ତି, ଏଟା ଗୋଟେ ଭଲ sign, it's a good sign. ତ ସେ ଇଣ୍ଟରେଷ୍ଟକୁ ନେଇକରି ଆଉ ଟିକେ ମାନେ କଣ ହୁଏ, ଯେତେ ଅଧିକା ବୁଝିବା, ମିରର ଆଗରେ ଆପଣ ଯିବେ, ମିରର ଆଗରେ ପୁରା ଭଏସ ନିଜର ରେକର୍ଡ କରନ୍ତୁ, ଶୁଣନ୍ତୁ, ମାନେ ଗୋଟେ ଡାଇଲଗ କୁହନ୍ତୁ, ତା ଭଏସଟା ଆପଣ କାନରେ ଶୁଣନ୍ତୁ। ଫୋନରେ ଆଜିକାଲି ଅପସନ ଆସିଯାଇଛି, ରେକର୍ଡର ଅଛି, ରେକର୍ଡ ମାରିବେ, ଡାଇଲଗ କହିବେ, ଶୁଣିବେ, କହିବେ ଆପଣ ଶୁଣିବେ, ତାପରେ କିଛି ଫିଲ୍ମସର ଡାଇଲଗ ହିରୋଇନ ମାନଙ୍କର ଭଏସରେ ଶୁଣନ୍ତୁ, କଣ ଡିଫରେନ୍ସ ରହୁଛି। ଆର୍ଟିଷ୍ଟଙ୍କର ଭଏସରେ ଶୁଣନ୍ତୁ, ସିଏ ଏଇ ଲାଇନଟାକୁ କେମିତି କହିବେ, ତାଙ୍କ ଡାଇଲଗ ଗୁଡା ଆପଣଙ୍କର ହେଲେ କଣ ହବ, ଆହୁରି ବୁଝିବେ, ଆପଣଙ୍କ ସୁବିଧା ହେଇଯିବ କଥା ଗୁଡାକୁ ବୁଝିବା ପାଇଁ, ଶବ୍ଦ ଗୁଡାର ସ୍ପଷ୍ଟ ଆପଣଙ୍କ ପାଖରେ ଅଛି। ମୁଁ କହୁଛି ଆହୁରି ବେଟର ହେଇପାରିବ। ଆମ ପାଖରେ ସବୁବେଳେ ସ୍ପେସ୍ ଥାଏ ଆଉ ଟିକେ ବେଟର। ଆଜି ବି ମତେ ଲାଗେ ମୁଁ 5% ବି ଆକ୍ଟିଂ ଶିଖି ନାହିଁ, ମାନେ ମୋର ନିଜ ଜୀବନରେ ମୁଁ ଏପର୍ଯ୍ୟନ୍ତ 5% ଆକ୍ଟିଂ ଶିଖି ନାହିଁ। ମୁଁ ଆହୁରି ବଢିଆ ବଢିଆ ଯୋଉମାନେ ଆକ୍ଟର୍ସ ଅଛନ୍ତି, ମୁଁ ଚେଷ୍ଟା କରେ ତାଙ୍କ ପାଖରୁ କିଛି କ୍ୱାଲିଟିଜ ଗୁଡା ଯଦି ମୁଁ ଗ୍ରହଣ କରିପାରିବି, ତାପରେ ଅନ ସ୍କ୍ରିନ୍ ତାକୁ ପ୍ରେଜେଣ୍ଟ କରିପାରିବି, ତାହେଲେ ମୁଁ ମୋଠୁ ଆଉ କିଛି ମାନେ ବ୍ଲେସ୍ଡ କେହି ହେବେ ନାହିଁ। ତ ଆକ୍ଟିଂ ରେ ଆପଣ କୁଛ भी कर सकते हैं, ତ ମଜା ନିଅନ୍ତୁ, ବୁଝନ୍ତୁ।
ଆପଣଙ୍କର ଗୋଟେ କଥାଟା ମତେ ବହୁତ ଭଲ ଲାଗିଛି। ଆପଣ ରଜ ସୁନ୍ଦରରେ କହିଥିଲେ ନା, ଝିଅମାନେ କେବେ କୋଉ କ୍ଷେତ୍ରରେ ଡରିବା କଥା ନାହିଁ। ଆକ୍ଚୁଆଲି ଯାହା କରିବା କଥା କରିବେ, କାହାକୁ ବାଡେଇବାର ଇଚ୍ଛା ବି ବାଡେଇ ପାରିବେ।
ନାଇଁ, ଭୁଲ ନଥିଲେ ବି ବାଡେଇବନି, ଦଙ୍ଗା ହେଇଯିବ। ମାନେ ମୋର ସବୁବେଳେ ଗୋଟେ କଥା ଯେ ଆଜିକା ଡେଟରେ ପୁଅ ଝିଅର ଆଉ କିଛି ସେ ତଫାତ ନାହିଁ। କଳା ଅଛି, ଦକ୍ଷତା ଯେକୌଣସି କ୍ଷେତ୍ର, ମୁଁ କହୁନି କେବଳ ଆମ ଇଣ୍ଡଷ୍ଟ୍ରି ପାଇଁ, ଯାହାର ଯୋଉଥିରେ ଦକ୍ଷତା ରହିଛି, ଯୋଉଥିରେ ସେ ପାଗଳାମି ଅଛି ଯେ ମୁଁ ଏଇ ଜିନିଷଟା କରିବି, ଗୋଟେ ଜଣେ ପାଗଳ ନ ହବ, ସେ ପ୍ୟାସନ ନ ରହିବ, ସେ ଜୁନୁନ ନ ରହିବ, ସେ ଜାଗାକୁ ପହଞ୍ଚିବା କଷ୍ଟ ହେଇଯିବ। ଆମେ ଗୋଟେ ନର୍ମାଲ ଆକ୍ଟର ହେଇପାରିବା ଯଦି ଆମକୁ ଗୋଟେ ଡିଫରେଣ୍ଟ ଆକ୍ଟର, ବଢିଆ ଆକ୍ଟର, ମାନେ ନର୍ମାଲ ଲୋକଙ୍କଠୁ ଟିକେ ଡିଫରେଣ୍ଟ ହେଇକରି ଅଲଗା ଲେଭେଲକୁ ନେଇକି ଯିବାର ଅଛି, ପ୍ରତ୍ୟେକ ପ୍ରୋଜେକ୍ଟରେ ଆପଣଙ୍କୁ ଖୋଜିବେ, ତାମାନେ ଜାଣିବେ ଯେ ଆପଣ ସେଇ ଲେଭେଲରେ ଆସିକି ପହଞ୍ଚିଲେଣି। ତ ସେଇ ଜାଗାକୁ ଯିବା ପାଇଁ ହେଲେ ସାଧନା ଦରକାର, ବହୁତ ପରିଶ୍ରମ ଦରକାର, ବୁଝିବା ଦରକାର, ମାନେ ପ୍ରତ୍ୟେକ ଯୋଉ ସବୁ ଇମୋସନକୁ ଜାଣିବା ଦରକାର। ଏଇଟା କଥା ଆପଣଙ୍କ ପାଖରେ ଅଛି। ମୁଁ ଭାବୁଛି ବଢିଆ ଏଜ୍ ଆପଣଙ୍କର, ବହୁତ ଛୋଟ ଅଛନ୍ତି, ଆଉ ଏଇ ଏଜ୍ ରୁ ଯଦି ଆପଣ ଶିଖିବା ଆରମ୍ଭ କରିବେ, ଲାଇଫ ଲମ୍ବା ପଡିଛି ଆପଣଙ୍କ ପାଇଁ।
ଆଜ୍ଞା।
Thank you Panchi.
Sir, ମୁଁ ଭାବୁଛି ମୁଁ ଆହୁରି ବି ଚେଷ୍ଟା କରିପାରିବି।
ହଁ, ମତେ ଲାଗିଲା, ମତେ ଲାଗିଲା, ମତେ ଲାଗିଲା, ମତେ ଲାଗିଲା, ମୁଁ ନହେଲେ ଏତେ କଥା କହିନଥାନ୍ତି।
ସାର୍, ମତେ
ମତେ ଲାଗିଲା ବୋଲି ମୁଁ କହିଲି। ଆପଣଙ୍କର କନଫିଡେନ୍ସ ଅଛି, ଆପଣ ଯୋଉ ଡାଇଲଗ ଗୁଡା କହୁଥିଲେ ଆପଣ ବୁଝିଛନ୍ତି, ସେ ଧାଡି ଗୁଡା ସବୁ ସ୍ପଷ୍ଟ ଭାବରେ କୋଉଥିରେ ଫମ୍ବଲ ନାହିଁ, କିଛି ନାହିଁ।
ଆଜ୍ଞା।
ତ ଆପଣ ଏକଦମ ସେ କ୍ୟାରେକ୍ଟରରେ ଥିଲେ, ଯେମିତି ଭାବିଲେ ଯେ ଗୋଟେ ମୋ ସହିତ, କାରଣ ଆକ୍ଟିଂ ଟା କଣ, ଯଦି ସେଇ ମୁହୂର୍ତ୍ତଟାକୁ ମୁଁ ବଞ୍ଚି ନେବି, ସେଇ ମୁହୂର୍ତ୍ତଟାକୁ ବୁଝିଯିବି। ମୁଁ ଯେତେବେଳେ ମୋର ମନେ ଅଛି ବମ୍ବେରେ ଯେତେବେଳେ ମୁଁ ଫାର୍ଷ୍ଟ ଷ୍ଟ୍ରଗଲ କରୁଥିଲି, ହଠାତ୍ ମତେ ଭିକାରୀର ଚରିତ୍ର ମିଳିଥିଲା। ମୁଁ ଯାଇଥିଲି, ମୁଁ ଜାଣିନଥିଲି ଭିକାରୀର କ୍ୟାରେକ୍ଟର। ମୁଁ କହିଲି ମତେ କଣ ଭିକାରୀ, ସେ ଡାଇରେକ୍ଟର ଗାଳି ଦେଲେ ପ୍ରଡକ୍ସନ, କାରଣ ସେଦିନ ଭିକାରୀକୁ ଯାହା କରିବାର ଥିଲେ ସେ ଆସିନଥିଲେ। ତ ମୁଁ ସେଇଠି ଯାଇଥିଲି କାମ ମାଗିବା ପାଇଁ, ସେ କହିଲେ ତୁମ बैठो ଇଧର। ସେ ମତେ ଚିରା ଚୁରି କରି ଡ୍ରେସ ପିନ୍ଧେଇଲେ, ଉପରେ କରିକି ଗୋଟେ ବଡ ଆକ୍ଟର ସେଇଥିରେ ଥିଲେ ଯାହାଙ୍କ ସହିତ ମୋର ଡାଇଲଗ ଥିଲା। ଆଉ ଡାଇଲଗ ମୁଁ ପ୍ରଥମ କ୍ୟାମେରା ଫେସ୍ ବମ୍ବେରେ କରିଛି ଭିକାରୀ, ଯେ ସହଜରେ କିଏ ଜାଣିନାହାନ୍ତି। କିନ୍ତୁ ସେତେବେଳେ ସିଏ ଆସିକିରି ଭିକାରୀ ରୋଲ ହେଇଗଲା ପରେ ସମସ୍ତେ ଆସି କହିଲେ ଆରେ ଭାଇ ଇତନା ଆଚ୍ଛା ତୁ କର। ସେ ବଡ ଆକ୍ଟର ଜଣେ ବି ସେ ଆସିକି କହିଲେ यार तुम तो अच्छे कला एक्टर हो, तुम ये क्या कैरेक्टर कर रहे हो? ତ ମୁଁ କହିଲି ସାର୍ नहीं ସାର୍, मुझे मिला, मुझे कहीं चाहिए काम। ମୁଁ କହୁଛି ଗୋଟେ 20 ବର୍ଷ ପୂର୍ବ କଥା କହୁଛି। ତ ସେ ଭିତରେ ପଶିଯିବାର ଅଛି, ହେଲେ ମଜା ଆସିବ। Thank you Panchi, thank you,
ମତେ ବି ବହୁତ ବଢିଆ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଲି। ସେ select ହେବି କି ନାହିଁ ବହୁତ ପଛର କଥା, ବଟ୍ ମୁଁ ଚେଷ୍ଟା କରିବି ଆଗକୁ ଯିବା ପାଇଁ।
thank you, very nice, very nice. ମାନେ ଆଇ ତ ଜିତିବା ନହେଲେ ଶିଖିବା, ହାର ନାହିଁ ଜୀବନରେ। ଯିଏ ହାର ମାନିଯାଏ ସେ ଘରକୁ ଚାଲିଯାଏ। ଆମେ ଜିତିବା ନହେଲେ ଶିଖିବା, ଶିଖି ଶିଖି ପୁଣି ଜିତିଯିବା,
ଆଜ୍ଞା। ସବୁବେଳେ ଟାଇମ ବି ସମାନ ନୁହେଁ।
ସମାନ ନାହିଁ। ବଟ୍ ଆପଣଙ୍କ ପାଖରେ ଦକ୍ଷତା ରହିଛି, ରେଜଲ୍ଟ ପାଇଁ ଅପେକ୍ଷା କରନ୍ତୁ, ବହୁତ ଜଣଙ୍କୁ ସୁଯୋଗ ମିଳିବ। ଆମେ କିଛି କାମ ଆଣୁଛୁ, ସେଇଥିରେ ଗୁଡାଏ ଆର୍ଟିଷ୍ଟ ଆମ ଏଇ ଭିତରୁ ଆମେ ଆର୍ଟିଷ୍ଟକୁ ନବା ପାଇଁ ଯୋଜନା କରିଛୁ। ତ ୱାନ୍ସ ଏଇ ସିଡ୍ୟୁଲଟା ସରିଯାଉ, ସମସ୍ତଙ୍କର ଅଡିସନଟା ସରିଗଲା ପରେ ଡିସିଜନ ଗୁଡା ଆମେ ନବୁ। But thank you.